ଲକ୍ଷ ଲକ୍ଷ ଭକ୍ତଙ୍କ ଶଙ୍ଖଧ୍ୱନିରେ କମ୍ପି ଉଠୁଛି ସାରା କେଦାରନାଥ ଧାମ। ଓମ୍ ନମଃ ଶିବାୟ ଧ୍ୱନିରେ ଉଛୁଳୁଛି ଶୈବପୀଠ। ମନରେ ଆଉ କିଛି ନାହିଁ, କେବଳ ଶିବ ହିଁ ଶିବ। ଦେବଙ୍କ ଦେବ ମହାଦେବଙ୍କର ଗୋଟିଏ ଝଲକ ଦେଖିବା ପାଇଁ ବ୍ୟାକୁଳ ଭକ୍ତଙ୍କ ମନ। ଭକ୍ତଙ୍କ ଭକ୍ତିରେ ଭିଜିବା ପାଇଁ ଦିବ୍ୟ ଦର୍ଶନ ଦେଉଛନ୍ତି ବାବା କେଦାରନାଥ। ଗତ ଗୁରୁବାର ଦିନ କେଦାରଧାମ ଖୋଲିଥିଲା, ଆଉ ବର୍ତ୍ତମାନ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଯଦି ଆମେ କହିବା, ସବୁ ଅପେକ୍ଷାର ଅନ୍ତ ଘଟି ସାରିଛି। ସାଧାରଣ ଭକ୍ତଙ୍କ ପାଇଁ ବିଶ୍ୱ ପ୍ରସିଦ୍ଧ କେଦାରନାଥ ମନ୍ଦିରର ଦ୍ୱାର ଖୋଲିଛି। ପୂଜାର୍ଚ୍ଚନା ଓ ମନ୍ତ୍ରଧ୍ୱନିରେ କମ୍ପି ଉଠୁଛି ସାରା ପରିବେଶ। ପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକ୍ରାନ୍ତି ମଧ୍ୟ ଜାରି ରହିଛି। ପ୍ରଭୁ କେଦାରନାଥ ମନ୍ଦିରକୁ 13 କ୍ୱିଣ୍ଟାଲ ଫୁଲରେ ସଜା ହୋଇଛି, ଯାହାକି ଭକ୍ତମାନଙ୍କୁ ଆକର୍ଷଣ କରୁଛି। ହର ହର ମହାଦେବ ଧ୍ୱନିରେ କମ୍ପି ଉଠୁଛି ଚାରିଦିଗ। ଅନ୍ୟପଟରେ ଯଦି ଆମେ ଦେଖିବା, ଯାତ୍ରୀଙ୍କ ଆଗମନକୁ ଦେଖି ସୋନପ୍ରୟାଗରୁ ହେଲିକପ୍ଟର ସେବା ଆରମ୍ଭ ହୋଇଛି, ଯାହାଫଳରେ ଭକ୍ତମାନେ ମନ୍ଦିରକୁ ସହଜରେ ପହଞ୍ଚି ପାରିବେ। କେଦାରନାଥ ଧାମରେ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଆଉ ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।